ନମସ୍କାର and welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଦେଖନ୍ତୁ, ଦୁଇଟା ହଳଦିଆ ରୋଜ୍ କେତେ ସୁନ୍ଦର ଲାଗୁଛି। ତାପରେ ଏଇ ଗଛରେ ମଧ୍ୟ ଆଉ ଗୋଟେ ଛୋଟିଆ ପିଙ୍କ ରୋଜ୍ଟେ ହେଇଛି। ପୁରା ସକାଳୁ ସକାଳୁ ଶୀତ ଦିନରେ ଏଇ ଫୁଲମାନଙ୍କୁ ଦେଖିଲେ ଏତେ ଖୁସି ଲାଗୁଛି, କୁହନ୍ତୁନି। ତାପରେ ସବୁ କାମ ସରିଗଲା ମୋର ସକାଳର କାମ। ଏମିତି ଶୀତ ଦିନରେ ସବୁ ଡେରି ଡେରି ହେଇଯାଉଛି। ତାପରେ ମୁଁ ଏଠି ସିମେଇ ବନେଇବା ପାଇଁ ଆସିଗଲି। ଆଉ ସିମେଇ ବନେଇକି ଟିକେ ଖାଇଦେବି। ମୁଁ ଭାବୁଛି ରୁଟି ଗୁଳା ବି ରହିଛି, ଯଦି ହେବ ବନେଇବି, ନହେଲେ ଏଇ ସିମେଇ ହିଁ ଖାଇଦେବି। ସିମେଇ ବନଉଛି। ଆସ୍ଥା ଆସିକି କହୁଛି ଯେ ମୁଁ ସିମେଇ ଖାଇବିନି, ମୋତେ ମ୍ୟାଗି ବନେଇକିରି ଦେ। ପଟା ମ୍ୟାଗି ବନା ପୁଣି ୟା ପାଇଁ ତା ପାଇଁ ଏଠି ବସେଇଛି ମ୍ୟାଗି। ସିଏ ଖାଇବ ମ୍ୟାଗି ଆଉ ସିମେଇ କରୁଛି। ହଜବେଣ୍ଡ ଖାଇବେ ସିମେଇ, ଆଉ ଯଦି ରୁଟି କରିଦେମି ଖାଇବେ ତା ସହିତ।
ମୁଁ ଏବେ ପଢ଼ି ସାରିଲିଣି। ମୋର କାଲି ଏକ୍ଜାମ୍ ଅଛି ତ ମାମା କହୁଥିଲେ ମୋ ପାଇଁ ମ୍ୟାଗି ବନେଇଏ। ଦେଖିବା ମାମା କ'ଣ କରୁଛନ୍ତି। ମୋ ମ୍ୟାଗି ବନେଇଦେଲା?
ହଁ, ତୁ ତ ସିମେଇ ଖାଇବୁନି, ତୋର ମ୍ୟାଗି ବନେଇଦେଲି। ସିମେଇ ରେଡ଼ି ହେଇଗଲା, ଦେଖେଇ ସିମେଇ ଦେଖ।
ଗରମ ଅଛି।
ଓହୋ, ପୁରା ଗରମ ଅଛି ତ ହାତରୁ ବାମ୍ଫ ପଡ଼ିଗଲା। ସିମେଇ ରେଡ଼ି କରିଦେନି, ତୋର ମ୍ୟାଗି ବି ରେଡ଼ି କରିକି ଓଜାଡ଼ିକି ରଖିସାରିଲିଣି।
କାଇଁ ଦେଖାଉନି?
ହେଇପା, ମୁଁ ମତେ ଦେବୁ ଅଧା।
ହି ହି।
ୟା ମତେ ଅଧା ଦେବୁ ହେଲା। କାହିଁକି ସଟରଡେର ଇଭିନିଂ ଆଉ ଇଭିନିଂରେ ଆମେ ରେଡ଼ି ଟିକେ ହେଇଗଲୁଣି। ଆମେ ଯିବାର ଅଛି ଏବେ ଟିକେ ମୋ ଭଉଣୀ ଘରକୁ। ଭଉଣୀର ଝିଅର ଆଜି ଜନ୍ମଦିନ, ତାର ଆଜି ପାର୍ଟି ଅଛି। ଆସନ୍ତୁ ଆମ ସହିତ ଜନ୍ମଦିନ ପାର୍ଟିରେ। ଆସ୍ଥା ଯାଇକି ପୁରା ଗାଡ଼ି ପାଖରେ ଉଠିଲାଣି, ରେଡ଼ି ହେଇଯାଇଛି। ହଜବେଣ୍ଡ ରେଡ଼ି ହେଇଯାଉଛନ୍ତି, ଡେରି ବି ଟିକେ ହେଇଗଲାଣି। ଆସନ୍ତୁ ଆମମାନଙ୍କ ସହିତ। ଏଠି ଆସିକି ମୁଁ ମୋର ଭଉଣୀ ଘରେ ପହଞ୍ଚିଗଲିଣି। ତାପରେ ତାର ବହୁତ ସାଙ୍ଗମାନଙ୍କୁ ସେ ଡାକିଛି। ତାର ପ୍ରାୟତଃ ପିଲାଙ୍କର ଖୋଲିଗଲାଣି, ସେମାନେ ସବୁ ପଳେଇ ଯାଇଛନ୍ତି। ଯେତିକି ଅଛନ୍ତି ସେମାନଙ୍କୁ ଡାକିଛି। ଆସ୍ଥାର ଏଠି ଗୋଟେ ସାଙ୍ଗ ମିଳିଗଲା ତା କ୍ଲାସ୍ର, ତା ସହିତ ଗପ କଲା। ତାପରେ ଦେଖନ୍ତୁ, କେକ୍ ଆସିଯାଇଛି। ତାର 18 ଇୟର୍ସର ସେଲିବ୍ରେସନ୍। ବହୁତ ସୁନ୍ଦର ହେଇଛି ତା କେକ୍ଟା। ତାପରେ ଅନ୍ଧାର କରିକିରି ଏବେ ଗୋଟେ ଫଟୋ ଉଠାଇବା ଗୋଟେ ଫ୍ୟାସନ୍, ଗୋଟେ ଟ୍ରେଣ୍ଡ ଚାଲିଛି। ସିଏ ବି ସେଇଟା କଲା, ସେ ଫଟୋ ଉଠାଉଥିଲା। ଆଉ ସବୁଗୁଡ଼ା ମୋତେ ଭଏସ୍ ଓଭର ଦେବାକୁ ପଡ଼ୁଛି, କାହିଁକିନା ସେଠି ତାର ଅଡ଼ିଓ ଗୋଟେ ସିଷ୍ଟମ୍ ଚାଲିଥିଲା, ବାଜୁଥିଲା। ସେଇଥିପାଇଁ ମୋତେ ସବୁଗୁଡ଼ାକୁ ଭଏସ୍ ଓଭର ଦେଲି। ଆଉ ବିଭିନ୍ନ ଭେରାଇଟିର ବିଭିନ୍ନ ପୋଜିସନରେ ସେ ଫଟୋ ଉଠାଉଥିଲା। ତା ସାଙ୍ଗମାନେ ସବୁ ତାକୁ କହିଦେଉଥାନ୍ତି। ଯାହା ବି ହେଲେ ଗୋଟେ ତାର ଗୋଟେ ବାର୍ଥଡେ ଦିନ, ଖୁସି ଦିନ, ସେଇଦିନ ତାକୁ ସେ ଯାହା ଚାହିଁବ ସେଇଆ କରିପାରିବ। ତାପରେ ଫାଇନାଲି କେକ୍ କାଟିବା ପାଇଁ ସବୁ ରେଡ଼ି ହେଇଗଲା।
ଗୋଟେ ପଟ ଖାଲି ରହିଲା।
ନା, ମୁଁ ଏଇଠି ଏଇପଟେ କରୁଛି ଭିଡ଼ିଓ, ସେ କାଟୁ।
Happy birthday, dear Simi. Happy birthday to
ଏଠି ତାର କେକ୍ କଟିଂ ହେଇଗଲା ପରେ ଇଏ ତା ପାପା, ମାନେ ମୋ ଭିଣେଇ, ଆଉ ଏଇଠି ତା ମମି, ଇଏ ମୋ ଭଉଣୀ ଯେ, ଆଉ ତାଙ୍କୁ ଖୋଇଦେଉଥାଏ। ତାପରେ ସେଇଠି ତା ସମସ୍ତଙ୍କୁ ସେ ଗୋଟେ ଗୋଟେ କରିକି ଖୋଇଦେଲା। ଏଇଠି ଆଣିକି ତା ମଉସାଙ୍କୁ ଦେଉଛି। ତା ମଉସା କହିଲେ ମୁଁ ହାତ ଧୋଇନି, ମୋତେ ଖୋଇଦେଲା। କିନ୍ତୁ କ୍ୟାମେରାଟା ମୋର ବ୍ୟାକ୍ରେ ଥିଲା ବୋଲି ଦେଖା ହେଉନଥିଲା। ତାପରେ ଚାଲିଲା ଫଟୋ ସୁଟ୍। ଇଏ ତାଙ୍କର ଫ୍ୟାମିଲି ଫଟୋ। ଆଉ ଇଏ ଯିଏ ହେଉଛି ତା ବଡ଼ ଦିଦି, ଆଉ ମାନେ ମୋ ଦିଦିର ବଡ଼ ଝିଅ ଇଏ, ଆଉ ତା ବଡ଼ ଭଉଣୀ। ତାପରେ ଏଇଠି ତା ପାପା ମାମାଙ୍କ ସହିତ ଫଟୋ ସୁଟ୍ ହେଲା। ତାପରେ ଗୋଟେ ଗୋଟେ କରି ଏଇଟା ଆମ ଫ୍ୟାମିଲି ଯାଇକି ଫଟୋ ଉଠେଇଲୁ। ତାପରେ ତା ସାଙ୍ଗମାନେ ସମସ୍ତେ ଏମିତି ଫଟୋ ଉଠେଇବେ। ଏଇଠି ମୁଁ ଦେଇଥିଲି ତା ସାଙ୍ଗକୁ ଟିକେ ଭିଡ଼ିଓ କରିଦେବା ପାଇଁ। ସେ ତାର ଏମିତି ଉଲ୍ଟା ବୁଲେଇ ଦେଇଛି, ସିଧା ଦାଡ଼ିଆ ଭାବରେ କରି କରିକିରି ପୁରା ଭିଡ଼ିଓଟାକୁ ହିଁ ଉଲ୍ଟା ସିଧା କରିଦେଇଛି। ଦେଖନ୍ତୁ କେମିତି।
ୟୁନିଟ୍ ଟେଷ୍ଟ ସରିଯାଇଛି, ଫାଇନାଲ।
ଏ ଯୋଉ ମଉସାକୁ ଆଉ ଗୋଟେ କେକ୍ ଆଣିଦେଲୁ, କେକ୍ କେକ୍।
ଖାଇବିନି। ତୋ ନାଁ?
ଖାଇସାରିଲି, ଖାଇସାରିଲି ମୁଁ ଖାଲି।
ତୋ ନାଁ କଣ? ହଁ।
ଆସ୍ଥା, କ'ଣ ଖାଉଛୁ? କ'ଣ କ'ଣ?
ଆଉ ଗୋଟେ ଆଣି ପ୍ଲେଟ୍।
ଆସ୍ଥା, କ'ଣ ଖାଉଛୁ?
ନା ନା, ଖାଇବେନି ଆଉ, ଖାଇସାରିଲେଣି।
ପାଣି ପାଣି।
ପାଣି।
ତୋ ନାଁ କଣ କହିଲୁ? ପିହୁ।
ଏବେ ଆସିଗଲି କିଚେନ୍ ରୁମକୁ, କାହିଁକିନା ଶୀତ ଦିନ ଡେରି ହେଉଛି, ଛୁଆମାନେ ଖାଇକି ଯିବେ। ଏଠି ଦେଇ ତାର ବନେଇକି ରଖିଛି ମଟର ପନିର ଆଉ ପୁରୀ ଛଣା ହେବ ଏବେ। ଆଉ ଏଇଠି କେତେ ସୁନ୍ଦର ଦେଖନ୍ତୁ ରଖିଛି ବ୍ରେଡ଼ କଷ୍ଟର୍ଡ଼ ବନେଇକି ଏଠି ଯେଉଁ ବହୁତ ସୁନ୍ଦର ଡେଲିସିୟସ୍ ଦେଖନ୍ତୁ ତାର ଲୁକ୍ସ ଦେଖାଯାଉଛି। ବ୍ରେଡ଼ କଷ୍ଟର୍ଡ଼ ବନା ହେଇଛି। ଆଉ ତାପରେ ଏଇଠି ବନେଇକି ରଖିଛି ତଡ଼କା ଡାଲି ବି ସେ ବନେଇକି ରଖିଦେଇଛି। ଆଉ ଭାଇ ଯାଇକି କେବଳ ଚିଲି ମସରୁମ୍ ଆଉ ଇଏ ନେଇ ଆଇଲେ, କ'ଣ କହିଲେ, ଫ୍ରାଏଡ଼ ରାଇସ୍ କିଣିକି ଆଣିଲେ। ଆଉ ଏଇଠି ପୁରୀ ଛଣା ହେଇଯିବ, ଗରମ ଗରମ ଛାଣିଦେଲେ ଛୁଆମାନେ ଖାଇକି ଟିକେ, ତା ସାଙ୍ଗମାନେ ଟିକେ ଡେରି ହେଉଛି ଯିବେ ବୋଲି ବ୍ୟସ୍ତ ହେଉଥିଲେ, ସେଥିପାଇଁ ଏଠି ପୁରୀ ଫୁରୀ ଛଣା ହେଇଗଲା। ଆସନ୍ତୁ, ଏବେ ଖାଇବା ଆରମ୍ଭ ହେଇଯିବ। ସମସ୍ତେ ସାଇଲେଣ୍ଟ ହେଇକିରି ଖାଉଛନ୍ତି, ଟିକେ ହସି ହସି ଖାଉନଲୋ। କେମିତି ହେଇଛି ଖାଦ୍ୟ? ବୈଶାଖୀ କିଏ ତା ଭିତରେ? ବହୁତ ଟେଷ୍ଟି। ପିହୁ କହିଲୁ, ପିହୁ, ଟେଷ୍ଟି ଲାଗୁଛି? ଆଉ ଆସ୍ଥା?
ଭଲ।
ବଡ଼ ପାଟିରେ କହିପାରୁନୁ। ଭଲ ହେଲା ମାନେ ବଡ଼ ପାଟିରେ ଭଲ ଲାଗୁଛି। ଇଏ କହିବ କିଛି ଲାଗୁନି, କାହିଁକିନା ଇଏ କିଛି ଖାଇନି। ତୋର କ'ଣ? ହଁ ନା ନା କିଛି ନୁହେଁ। ସେ କହୁଛି କିଛି ନୁହେଁ। ଭିଡ଼ିଓ ହେଲା। ଏ ଦି ଜଣ ଯୋଉ ଖାଉଛନ୍ତି, ଯେତେବେଳେ ଦେଖିବ ଗୋଟେ ଖାଇବା ସିନ୍ ଆଙ୍କର। ଇଆଡ଼ୁ ଟିକେ ଅନଉନା, ଖାଦ୍ୟଟା କେମିତି ହେଇଛି? ତମକୁ ପଚରା ହଉଛି। ହଁ, ବହୁତ ଟେଷ୍ଟି, ବଢ଼ିଆ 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 ହଉଛି। ଯେତେବେଳେ ଦେଖିବ ଖାଇବା ପୋଜିସନରେ ଦି ଜଣ ଥାଆନ୍ତି। ଆଉ ଗୋଟେ କ'ଣ ଆଇଲା ପଛରେ ହେଇ ଲୋ, ମୁଁ ବହୁତ ଜୁମ୍ କରିଦେଇଛି।
ମାମା, ମାଉସୀ, କଣ ଖାଉଛ?
ପୁରୀ। ଏଇଠି ଦେଖେ, ଇଏ ହଉଛି କ'ଣ କହିଲୁ?
କଣ? Chilli mushroom.
Mushroom. ଏଇଟା ମଟର ପନିର, ଏଇଟା ହଉଛି ତଡ଼କା ଡାଲ, ଏଇଟା ଫ୍ରାଏଡ ରାଇସ୍। ଆଉ ଗୋଟେ ଆସିନି କଷ୍ଟର୍ଡଟା। ହଉ।
ଭଲ ଲାଗୁଛି, ଟେଷ୍ଟି। ଦିଦି ପୁରୀ ଦଉଛନ୍ତି।
ଆଉ ଗୋଟେ ପୁରୀ ବାଲା ଆସିଛି।
ନା ନା, ଏତେ ବି କରିପାରିବାନି, ବର୍ଥଡେ ଗର୍ଲ।
ଆସ୍ତା କୋଉଟା ମନା କରୁଥିଲ ନେବା ପାଇଁ, ମୁଁ ସେଇଟା ତୋତେ ଭିଡ଼ିଓ କରିଦେନି, କିନ୍ତୁ ତୋର ଭାରି ପ୍ରିୟ। ଟାଟା ଟାଟା।
ବାଏ। ମଉସା ତ ପାପା, ମାନେ ତ ପାପା।
ନେମିନି ନା। ତୁ ଦେଖାଉଛୁ, ମୁଁ ଦେଖାଉଛି। ଏଠି ରାତି 10:30 ପାଖାପାଖି ହେଲାଣି, ଆମେ ଫେରି ଆସିଲୁ। ଶୀତ ରାତି ଯୋଗୁଁ ରାସ୍ତାଟା ଟିକେ ଫାଙ୍କା ଫାଙ୍କା ଥିଲା। ଯଦି ଏଇ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।